ନମସ୍କାର, ମୁଁ ବୃନ୍ଦାବନ ମେହେର। ବର୍ତ୍ତମାନ ଆରାଧନା ଷ୍ଟୁଡ଼ିଓ ବରଗଡ଼ରେ ବହୁତ ସୁନ୍ଦର ଗୀତଟା ଆମେ କରିଛୁ। ଦୁଇଟା ଗୀତ ହଉଛେ ମେହବୁବା ସଜନୀ ଆଉ ତୋର ଲାଗି ମରିଯିମି। ଆଉ କେବେ କେନ୍ ଚ୍ୟାନେଲ୍ ହେଉଛି ଅନୁସନ୍ଧାନ କରୁନ୍। ଗୀତକେ ସୁନ୍ଦର କରି ଗାଇଛନ୍ କୁଣ୍ଡଲ କେ ଛୁରା, ତାଙ୍କ ସାଥ ଦେଇଛନ୍ ସମସ୍ତଙ୍କ ପ୍ରିୟ ଗାୟିକା ମିସ୍ ସସ୍ମିତା। ବହୁତ ସୁନ୍ଦର ଗାଇଛନ୍। ଆଉ ସ୍ପେଶିଆଲ ଥ୍ୟାଙ୍କସରେ ଅଛନ୍ ଆମର ନିଖିଲ ହରିପାଲ ଭାଇ, ତାଙ୍କୁ ବି ବହୁତ ଧନ୍ୟବାଦ। ଆସୁନ୍, ଆମେ ବର୍ତ୍ତମାନ ଷ୍ଟୁଡ଼ିଓରେ ମେକିଂ ଭିଡ଼ିଓ ଦେଖୁଛୁ ଆଉ ତାଙ୍କର ସୁଟିଂ ଭିଡ଼ିଓ, ମ୍ୟୁଜିକାଲ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। କେବେ କେନ୍ ଦିନ ଅନୁସନ୍ଧାନ ହେବା, ଉପଭୋଗ କରନ୍ ସୁପରହିଟ୍ ସମ୍ବଲପୁରୀ ମେହବୁବା ସଜନୀ ଆଉ ତୋର ଲାଗି ମରିଯିମି। ବହୁତ ଜଲ୍ଦି ଆସବା ଗୀତ। ସସ୍ମିତା ଗାଇଛନ୍, ସମସ୍ତ ପ୍ରିୟ କଣ୍ଠଶିଳ୍ପୀ, ବହୁତ ବଢ଼ିଆ ଗାଇଛନ୍। ଆଗରୁ ତାଙ୍କର ବହୁତ ଗୀତ ମିଲିୟନ୍ସ ହେଇଛେ। ଶୁଣମା ଟିକେ। ଆଉ ଆରାଧନା ଷ୍ଟୁଡ଼ିଓ ବରଗଡ଼ରେ ବର୍ତ୍ତମାନ ଅଛୁ, ଶୁଣମା ତାଙ୍କର କୋହରୁ କେନ୍ତା ଗାଇଛନ୍।
ଯେତେ କଲେ ବି ତୁଇ ମଡେଲିଂ ହାୟ ରେ ସତିଆ।
मोर दिल रखवाला होए गो रसिया, हरदम जखम के सही में बात प्रिया।
ମେହବୁବା ସଜନୀ ଆଘରୁ ଚାଲିଦିଆ।
ବହୁତ ଜଲ୍ଦି ଆସୁଛେ କୁଣ୍ଡଲ କି ଛୁରା ଆଉ ସସ୍ମିତା ଗାଇଥିବା ଏ ସୁପରହିଟ୍ ସମ୍ବଲପୁରୀ ଗୀତ ମେହବୁବା ସଜନୀ।
मोर दिल रखवाला होए गो रसिया, हरदम जखम के सही में बात प्रिया।
କେବେ କେନ୍ ଚ୍ୟାନେଲରେ ଅନୁସନ୍ଧାନ କରୁନ୍।
ମେହବୁବା ସଜନୀ ଆଘରୁ ଚାଲିଆ, ତୋଇ ପିରିତି ଅଛେ ଦୁଧେ ଗୋରିଆ।
ବହୁତ ବଢ଼ିଆ ହେଇଛେ ଗୀତ। ଆରାଧନା ଷ୍ଟୁଡ଼ିଓ ବରଗଡ଼ରେ ଗୀତ ରେକର୍ଡିଂ ହେଇଛେ। ଆପଣମାନେ ଷ୍ଟୁଡ଼ିଓ ମେକିଂ ଭିଡ଼ିଓ ଦେଖୁଛନ୍ ବରଗଡ଼ ଆରାଧନା ଷ୍ଟୁଡ଼ିଓରୁ।
ତମର ବିନା ଜିମି ଦିଲରେ।
ସୁଟିଂ ଚାଲିଛେ ବର୍ତ୍ତମାନ। ମୋର ସୁନା ରାଜା ଗେଲା ଧନ, ସସ୍ମିତା ଗାଉଛନ୍, ଆରାଧନା ଷ୍ଟୁଡ଼ିଓ ବରଗଡ଼।
ମୋର୍ ସୁନା ରାନୀ ମୋର୍
ମୋର୍ ମୋର୍ଛି କରି କହିଥିଲ ଗଲା ମାଲି, ସାରା ଜୀବନ ରହିଥିମି ସାଥିରେ।
ତୋର ଲାଗି ମରି।
ଛାଡ଼ି ନାଇଁ ଚାଲି ଯିବରେ, ଛାଡ଼ି ନାଇଁ ଚାଲି ଯିବରେ।
ଚାଲିଛେ ବର୍ତ୍ତମାନ ସୁଟିଂ ଚାଲିଛେ। ଆପଣମାନେ ଅରିଜିନାଲ ଭିଡ଼ିଓ ଦେଖିବେ କେବେ କେନ୍ ଦିନ ଅନୁସନ୍ଧାନ କରୁନ୍। ମେହବୁବା ସଜନୀ ଆଉ ତୋର ଲାଗି ମରିଯିମି ଦୁଇଟା ରୋମାଣ୍ଟିକ୍ ସେଟ୍ ସଙ୍ଗ ଆଉ ଫୋକ୍ ରୋମାଣ୍ଟିକ୍ ଗୋଟେ ଆସୁଛେ। ବହୁତ ସୁନ୍ଦର ଗାଇଛନ୍ ସସ୍ମିତା। ବର୍ତ୍ତମାନ ସୁଟିଂ ଚାଲିଛେ ଆରାଧନା ଷ୍ଟୁଡ଼ିଓ। ଆପଣମାନେ ଷ୍ଟୁଡ଼ିଓରୁ ମେକିଂ ଭିଡ଼ିଓ ଦେଖୁଛନ୍। ଆମର ଚ୍ୟାନେଲକୁ ସେୟାର କରୁନ୍, ବହୁତ ମାତ୍ରାରେ ସମସ୍ତଙ୍କୁ ପହଞ୍ଚନ୍, କାରଣ ଆଜିର କଳାକାର ଭବିଷ୍ୟତରେ ଜଣେ ସୁପରଷ୍ଟାର ହେଇପାରସନ୍।
ଅଧୁରା ହେବା ଗୋ ତମର ବିନେ ରାଜା ଆମର ଲଭ ଷ୍ଟୋରି।
ମତେ ଲାଗ୍ସି ସତେ।
ଆଉ ଇ ଗୀତରେ ଆମର ସ୍ପେଶିଆଲ ଥ୍ୟାଙ୍କସରେ ଅଛନ୍ ଜଣେ ସିଙ୍ଗର କମ୍ପୋଜର, ନୂଆ କଳାକାର ହେଲେ ବି ବହୁତ ତାଙ୍କର ଜୁନୁନ ଅଛନ୍ ଦିଲରେ, ବହୁତ ମେହନତ କରି ଆଗକେ ଧୀରେ ଧୀରେ ଯାଉଛନ୍। ସେ ହେଉଛନ୍ ଆପଣଙ୍କ ସମସ୍ତଙ୍କ ପ୍ରିୟ ନିଖିଲ ହରପାଲ। ଆଉ ଟିକେ ପଦେ କହ, ଷ୍ଟୁଡ଼ିଓକେ ଆସିଛ, ଗୀତ ବି ଗାଇବ ଆଉ ତୁମର ଲେଖାରେ ବି ଆଜି ଗୀତ ହଉଛେ।
ଆଜ୍ଞା।
କୁଣ୍ଡଲ ସସ୍ମିତା ଗାଇଛନ୍, ନିଜେ ବି ଗୋଟେ ସିଙ୍ଗର।
ଆଜ୍ଞା।
ତ ପଦେ ଦର୍ଶକମାନଙ୍କୁ କହୁନ୍।
ଆଜି ମୁଇଁ ବରଗଡ଼ ଷ୍ଟୁଡ଼ିଓରେ ଆସିଛେ ଆଉ ଆରାଧନା ଷ୍ଟୁଡ଼ିଓରେ ଆଜି ମୋର ବି ଡବିଂ ଅଛେ। ଆଉ ହଁ, ଫାର୍ଷ୍ଟ ଟାଇମ୍ ଆସିଛୁ ବରଗଡ଼।
ଫାର୍ଷ୍ଟ ଟାଇମ୍ ଆସିଛ ବରଗଡ଼?
ମୁଇଁ ତ କେବେ ଆସିନି, ଆଜି ଆସିଛୁ ବରଗଡ଼।
ଆଉ ନୂଆ କଳାକାର ହେଲେ ବି ବିନ୍ଦୁ ବିନ୍ଦୁ ନେଇକରି ଯେନ୍ତା ସମୁଦ୍ର ହେସି, ଠିକ୍ ସେନ୍ତା ଆଜି ଫାର୍ଷ୍ଟ ଟାଇମ୍ ଗାଉଛନ୍, କିନ୍ତୁ ବହୁତ ସୁନ୍ଦର ଗାଉଛନ୍। ଆପଣମାନେ ତାଙ୍କର ଆଶୀର୍ବାଦ ଦିଅନ୍, ସ୍ନେହ ଦିଅନ୍, ଶ୍ରଦ୍ଧା ଦିଅନ୍। ନୂଆ କଳାକାରମାନେ ଅନେକ ଶହ ଶହ ସଂଖ୍ୟାରେ ମୋ ନିର୍ଦ୍ଦେଶନାରେ ଗାଉଛନ୍। ସେ ଭିତରୁ କେତେ ଜଣ ହିଟ୍ ହେଇପାରୁଛନ୍ ତ କେତେ ଜଣ ସମୟର ତାଳରେ ହଜି ବି ଯାଉଛନ୍। ବିଭିନ୍ନ ଚାପ ଜଣେ କଳାକାର ପ୍ରତି ରହିସି, ସାମାଜିକ ଚାପ, ଅର୍ଥନୈତିକ ଚାପ, ପାରିବାରିକ ଚାପ, ସବୁକେ ସହି କରି କେତେ ଲୋକ ଆଗକେ ବଢ଼ି ପାରୁଛନ୍ ତ କେତେ ଲୋକ ବଢ଼ି ବି ନେଇ ପାରବା। ତଥାପି ବି ମା ସରସ୍ୱତୀ କରୁ ତାଙ୍କର ମନ ଭିତରେ ଅଦମ୍ୟ ସାହସ ଭରି ଦଉ। ଆଉ ଦର୍ଶକ ହେଉଛନ୍ ଆମର ଲାଗି ଭଗବାନ। ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଆପଣ ନୂଆ ନୂଆ କଳାକାରକୁ ଆଶୀର୍ବାଦ କରୁନ୍, ତାଙ୍କୁ ସାହସ ଦଉନ୍, ତାଙ୍କୁ ଭଲ ସଜେସନ୍ ଦଉନ୍ କମେଣ୍ଟ ମାଧ୍ୟମରେ, ଯେନ୍ତାକି ସେମାନେ କମେଣ୍ଟ ପଢ଼ିକରି ଆପଣଙ୍କର ସ୍ନେହ ଶ୍ରଦ୍ଧା ପାଇକରି ଆଗକେ ବଢ଼ିପାରିବେ। କାରଣ ଏମାନଙ୍କର ଗୋଟେ ପିଢ଼ି, ବର୍ତ୍ତମାନର ପିଢ଼ି ସରିଗଲା ପରେ ନୂଆ ନୂଆ କଳାକାରମାନଙ୍କର ପିଢ଼ି ଆରମ୍ଭ ହେଇଯିବା। ସେ ଭିତରୁ ଯିଏ ଭଲ ଗାଇଥିବା, ଯିଏ ମେହନତ କରିଥିବା, ଯିଏ ପରିଶ୍ରମ କରିଥିବା, ନିଶ୍ଚିତ ଭାବରେ ଦର୍ଶକଙ୍କ ମନ ଭିତରେ ତାଙ୍କର ଦିଲ୍ ଭିତରେ ତାଙ୍କର ସିଂହାସନରେ ବସିପାରିବେ। ଆଉ ମୁଇଁ ଆଶା କରୁଛେ ନୂଆ କଳାକାର ବୋଲି କେବେ ନି ଭାବିବେ, କାରଣ କଳାକାର କେବେ ଛୋଟ ବଡ଼ର ସଂଜ୍ଞା ନେଇନ, ସମସ୍ତେ ସମାନ। ହୋଇପାରେ କାହାକେ ବେଶୀ ଲୋକ ଜାଣିଛନ୍, କାହାକେ କମ୍ ଲୋକ ଜାଣିଛନ୍, କିନ୍ତୁ କଳାକାର ମାତ୍ରକେ କଳାକାର। ଖାଲି ଆଲବମ୍ ବୋଲି ସେ ବିଭିନ୍ନ ବର୍ଗର କଳାକାର ମାନେ ସମସ୍ତେ ନିଜର ବ୍ୟକ୍ତିଗତ ଜୀବନ ସହିତ ଯୁଦ୍ଧ କରି କରି କଳାକାରୀ କରୁଛନ୍। ଆଉ ଭାଇ ବି ବହୁତ ସୁନ୍ଦର ଗାଇଛନ୍। ମୋର ମ୍ୟୁଜିକ୍ରେ ମୁଇଁ ଯେତେ ପାରବାର କଥା ବତେଇଛେ, ତାଙ୍କର ଯେତେ ଟ୍ୟାଲେଣ୍ଟ ଅଛେ ସବୁ ଟ୍ୟାଲେଣ୍ଟକେ ସେ ଦେଖେଇଛନ୍। ଗୀତ ରିଲିଜ୍ ହେଲେ ଆପଣମାନେ ଦେଖିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।